ଏଇ ଗାଁର ଅଭାବ ରାସ୍ତା ଟିକେ, ରାସ୍ତା ଟିକେ ଭଲ ହେଇଯାନ୍ତା, ସବୁ ଭଲ ହୁଅନ୍ତା।
ରାସ୍ତା। ଆମ ଗାଁ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ଲୋକମାନେ ସବୁ କେମିତି ଲାଗୁଛନ୍ତି?
ସମସ୍ତେ ଭଲ।
ଭଲ ସମସ୍ତେ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ହେଉଛି ଗୁରୁବାର। ଆମର ମାର୍କେଟ ଆଜି ବନ୍ଦ ଥିବାରୁ ମୁଁ ପଳେଇ ଆସିଛି ଘରକୁ ଆଜି ଟିକେ। ତ ସେଥିପାଇଁ ଆଜି ବି ସୁଦଶା ବ୍ରତ ପଡ଼ିଛି ଆଉ ପିଠାପଣା ବି ଆମର ଆଜି ହେଇଛି। ଚାଲନ୍ତୁ ଦେଖିବା। ଘରକୁ ଚାଲିଲି ଗାଁ।
କାନ୍ଦିବ ଆମର କରୁନାହାନ୍ତି। ମତେ ସେଦିନ କ୍ଷତି ହେଲା, କହିଲା ମୁଁ ଯିବିନି ରେ, ତୁ ନ ଆଇଲୁ ନାହିଁ ରେ, ଖାବେ ସେଇଠି ନ ଆଇଲୁ। ବୋଉ ରହୁଛି। ଆଉ କଣ ହେଇନି?
ଆଉ ଏବେ ପକେଇଛି।
କଣ ପାଣି ଦଉନୁ?
ପାଣି ମୁଁ ଜମା ଦେଇନି, ସେଇ ମସଲାରେ କଷୁଛି।
ବ୍ରାହ୍ମଣୀ ଯେ ପ୍ରଭାତ ଉଠିଲା, ଏକ ବନ ଗାଈର ଯେ ଗୋବର ଆଣିଲା, ସୁସଞ୍ଚ କରି ଘର ଦୁଆର ଲିପିଲା। ବାଢ଼ିଲେ ନଈ ଦ୍ରବ୍ୟ ନେଇ ପୁଣି କଥା ଯେ ଶୁଣିଲେ, ଶ୍ରୀ ମହାଲକ୍ଷ୍ମୀଙ୍କୁ ସେ ସୁମରଣ କଲେ। ଲକ୍ଷ୍ମୀ ଦାସ ନାମ ଧରି ବ୍ରତେ ଗଣ୍ଠି ଦେଲେ। ପ୍ରଥମ ଗଣ୍ଠିର ନାମ ଲକ୍ଷ୍ମୀ ନାରାୟଣୀ, ଦ୍ୱିତୀୟ ଗଣ୍ଠିର ନାମ ହେଲା କମଳୀ। ହୋଇଲା ଚଞ୍ଚଳା ଅର୍ଘ୍ୟ ଦେଇ ବନ୍ଦାପନା କଲେ। ନଦୀକୁ ଯେ ପାଣି ତୁମ୍ଭେ ଆଣିବାକୁ ଗଲେ। ବ୍ରତେ ପଶିଲା। ବ୍ରତ ନ ପାଇ ବ୍ରାହ୍ମଣୀ ବିକଳେ କାନ୍ଦିଲା। ଚିଲ ପକ୍ଷୀ ବନସ୍ତେ ଅଦୃଶ୍ୟ ହୋଇଗଲା। ଏଥୁ ଅନନ୍ତରେ ନଳ ବନସ୍ତକୁ ଗଲା। ବ୍ରାହ୍ମଣୀ ରୋଦନ ରାଜା କର୍ଣ୍ଣେ ଯେ ଶୁଣିଲେ, ବନସ୍ତେ କେ କାନ୍ଦୁଅଛି ବୋଲି।
ଦେଖିପାରୁଥିବେ, ଆମର କଟା ଚାଲିଛି। କି ଶାଗ? କଳମ ଶାଗ। ମୋର ତ ମନେ ପଡୁନି। ଆଉ ଶାଗ ବର୍ତ୍ତମାନ କଟା ଚାଲିଛି, ଭଜା ହବ। ଆଉ ବାଇଗଣ ବି ଏପଟେ କଟା ହେଇକି ରଖା ହେଇଛି।
ଶାଗ ଭଜା ହେଇଛି, ଖଟା ହେଇଛି, ପିଠା ହେଇଛି, ଆଉ କାକୁଡ଼ି ସାଲାଡ଼ ହବ, ଦହି ବାଇଗଣ ହବ। ଏତେ ଆଇଟମ୍ ହେଇଛି ଆମର। ତମର କଣ ହେଇଛି?
ସୋନାଲିଙ୍କର କଣ ନଡ଼ିଆ ଯୋଉ ପିଠା ପଣା ସରିଲାଣି? ପିଠା ଗୁଡ଼ିକ ଭଲ ଭାବରେ ସିଝି ସାରିଛି।
ଆମର ପିଠା ହେଇଛି। ଆପଣମାନଙ୍କର ଯଦି ହେଇନଥିବ, ଆମ ଘରକୁ ଆସିବେ, ଖାଇବେ।
ଠିକ ଅଛି। ମଣ୍ଡା କିଏ ଖାଇବ ଆସନ୍ତୁ। ଏଇଟା ଆଳୁ ପିଠା, ବିରି ପିଠା ଆଉ ନଡ଼ିଆ ପିଠା। ସବୁ ନଡ଼ିଆ ପିଠା ରଖା ହେଇଛି, ଏପଟେ ବିରି ପିଠା ସବୁ ହେଇସାରିଛି। ଶାଗ ବର୍ତ୍ତମାନ ହେଇଗଲା।
ଆଜି ସୁଦଶା ବ୍ରତ ଥିଲା ବା।
ହଁ, ଓଷା କରୁଛ?
ହୁଁ, ଆଜି ଓଷା ହେଇଥିଲା।
ଆଉ ପିଠା ପଣା ହେଇଥିଲା।
ଆଉ କଣ ହେଇଥିଲା?
ଭାତ ହେଇଥିଲା, ଖଟା ହେଇଥିଲା, ଶାଗ ଭଜା ହେଇଥିଲା, ଡାଲମା ହେଇଥିଲା।
ମିଛ କାଇଁ କହୁଛ? ମୁଁ ଆଜି ଫଟୋ ଉଠେଇଥିଲି ସବୁ କଣ କଣ ହେଇଥିଲା, ଦେଖିଲା ବେଳକୁ ଖାଲି ଶାଗ ଭଜା, ଡାଲମା କରିଦେଇ।
ତମର ଏଠି ଖଟା ଖାଇବା ପ୍ରିୟ ନୁହଁ ତ, ମୁଁ ଏଥିପାଇଁ ଦେଇନଥିଲି।
ଖାଲି ଖାଲି ଡାଲମାକୁ ଶାଗ ଭଜା ଧର ଦେଇ କାକୁଡି ସାଲଡ ସାଡେ ଇଏ ଖାଲି ବାହାନା ହେଲା। କଣ ଅଛି?
ଏଇ ଗାଁର ଅଭାବ ରାସ୍ତା। ଟିକେ ରାସ୍ତା ଟିକେ ଭଲ ହେଇଯାନ୍ତା, ସବୁ ଭଲ ହୁଅନ୍ତା।
ରାସ୍ତା ଟିକେ ହେଇଗଲେ ଭଲ ହବ ନାଇଁ? ସେଇଟା ଟିକେ ଅଭାବ ରହୁଛି ଆଉ। କେନ୍ଦ୍ରାପଡା ମାତ୍ର 10-12 କିଲୋମିଟର, କିନ୍ତୁ ରାସ୍ତା ଟିକେ ଭଲ ନାହିଁ ଆଉ।
ଭଲ ନୁହଁ।
ତମ ସେପଟେ କିନ୍ତୁ ଭଲ।
ହଁ, ଆମର ତ ପିଚୁ ରୋଡ ପୁରା।
ତମ ତମ ଗାଁ କୁଆଡେ?
ଆମ ଘରକୁ ପର୍ଯ୍ୟନ୍ତ। ଆମ ଘର ନୟାଗଡ।
ତମ ଗାଁ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ବହୁତ ବଢିଆ। ଲୋକମାନେ ସବୁ କେମିତି ଲାଗୁଛି?
ସମସ୍ତେ ଭଲ।
ଭଲ ସମସ୍ତେ?
ମିଳି ମିଶି ମିଶି ଆଣିଲେ ସବୁ ଭଲ, ନ ମିଶିଲେ ସବୁ ଖରାପ।
ନାଇଁ ଯେ ଗାଁର ଏମୁଣ୍ଡରୁ ସେମୁଣ୍ଡ ଯାକେ ସମସ୍ତେ ସାଙ୍ଗରେ ମିଶିଛ?
ନା। ନା, ଯେତିକି ମିଶି ସବୁ ଭଲ।
ଭଲ। ଆମ ଛାତ ଉପରୁ ଦେଖିପାରୁଥିବେ ଗାଁର ଭିଉ, ସନ୍ଧ୍ୟା ଟାଇମ। ଆଉ ସେପଟେ ଚଉପହରି ଚାଲିଛି ଆମର ଗାଁରେ। ଆଉ ଗାଁର ଭିଉ ଟିକେ ଦେଖିଦିଅନ୍ତୁ, ଆମ ଗାଁର ଭିଉ। ଛୋଟ ଗାଁଟି, 40-50 ଘର ହବ, 200-250 ଲୋକ ହେବେ, କିନ୍ତୁ ତଥାପି ଛୋଟ ଗାଁ ହେଲେ ବି ଭଲ ଗାଁଟେ। ସନ୍ଧ୍ୟା ଟାଇମ ହେଇଗଲାଣି, ସୂର୍ଯ୍ୟ ବି ଆମର ଅସ୍ତ ଅସ୍ତ ହବା ହେଇଗଲେଣି, ଦେଖିପାରୁଥିବେ। ମ୍ୟାଡ଼ାମ ଆମର ଝାଡ଼ୁ ମାରୁଛନ୍ତି। ଆଉ ଆମର ବାଲକୋନିରେ ଝାଡ଼ୁ ମରା ହଉଛି ଆଉ ମାରି ଚାଲିଛି। ଖାଲି ହାଇରେ କଣ ହାଇ କହିଦେଲେ ସାଙ୍ଗ ଯୋଉ ଆମର ହେଇଯିବ?
ସମସ୍ତେ ଭଲ ଅଛନ୍ତି?
ଆଉ କଣ କୁହନ୍ତୁ ଟିକେ।
କହିଲି ସମସ୍ତେ ଭଲ ଅଛନ୍ତି?
ହଁ, ଭଲ ସମସ୍ତେ ଅଛନ୍ତି, ଦେହ ପା ବି ସମସ୍ତଙ୍କର ଭଲ ଅଛି।
ହଉ।
ଆଉ କଣ କହୁଛ?
ଆଉ କଣ କହିବି?
ଝାଡୁ ମରା ଚାଲିଛି।
ହଁ। ହସିବା ଗୋଟେ ଔଷଧ, ଜାଣିଛ ନା? ଯେତେ ମନ ଖୁସିରେ ରହିବ, ଦେହ ପାଇଁ ସେତିକି ଭଲ।
ତାପରେ ଆଉ କଣ?
ଆଉ ମୁଁ ବି ହସୁଛି ସବୁବେଳେ, ତମେ ହସନ୍ତୁ, 32ଟା ଦାନ୍ତ ରହନ୍ତୁ।
ସମସ୍ତଙ୍କର ତ 32ଟା ଦାନ୍ତ ଅଛି।
ଢିଲା ଢିଲା ଆଖି।
ବାପା ମା।
ଦେଖିବାକୁ ଗେଡି।
ହେଇଲୋ।
ଆଉ ଦେଖିବାକୁ ପତଳି।
ବାପା, ପତଳି କେମିତି? ଦେଖିଲା ବେଳକୁ କୁଇଣ୍ଟାଲ ଓଜନ, କୁଇଣ୍ଟାଲ 10 କିଲୋ ଅଛି। କୁଇଣ୍ଟାଲ 10 କିଲୋ ଓଜନ, କିନ୍ତୁ ଛୋଟ ହାଇଟ୍ ହେଲେ କଣ ହେଲା, କୁଇଣ୍ଟାଲ 10 କିଲୋ ଅଛନ୍ତି। ଏପଟେ ଝାଡୁ ମରା ଚାଲିଛି। ଆଉ କଣ କହିବ? ଆଉ କିଛି କହିବାର ନାହିଁ?